ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଆର୍ଟ୍ସ ଆଣ୍ଡ ଷ୍ଟଡି ସେଣ୍ଟର ଆଉ ଏକ କ୍ଲାସ୍କୁ, ଯେଉଁଥିରେ ଆମେ OTET 2022 ପାଇଁ ମ୍ୟାଥ୍ ପେଡାଗୋଜିର ସମସ୍ତ ବଛା ବଛା ପ୍ରଶ୍ନକୁ ଡିସ୍କସନ୍ କରିବା। ତ ଦେଖନ୍ତୁ, OTET ପାଇଁ ବହୁତ କମ୍ ସମୟ ଅଛି, ତେଣୁକରି ଆମେ ଆପଣଙ୍କ ପାଇଁ ସମୟକୁ ଦୃଷ୍ଟିରେ ରଖି ଆମ ଚ୍ୟାନେଲରେ ଆମେ ସମସ୍ତ ବିଷୟର ପ୍ରାକ୍ଟିସ୍ ସେଟ୍ ରେଗୁଲାରଲି ନେଇକି ଆସୁଛୁ। ତ ଫାର୍ଷ୍ଟ ଟାଇମ୍ ପାଇଁ ଆମ ଚ୍ୟାନେଲଟିକୁ ଭିଜିଟ୍ କରୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ଟି ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ସମସ୍ତ OTET କ୍ଲାସ୍ର ଭିଡ଼ିଓ ଗୁଡ଼ିକ, ତା ସହିତ ଅନ୍ୟାନ୍ୟ ସବୁ CTET, JT ଏବଂ ଅନ୍ୟ ସବୁ ଗଭର୍ଣ୍ଣମେଣ୍ଟ ଜବ୍ର ପ୍ରିପାରେସନ୍ କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଓ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ। ତ ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ଆମେ method and approaches to teaching learning mathematics ବା ଗଣିତ ଶିକ୍ଷାଦାନର ପଦ୍ଧତି ଏବଂ ପନ୍ଥାର କ୍ୱେଶ୍ଚନ୍ ଗୁଡ଼ିକ ଡିସ୍କସନ୍ କରିବା। ତ ଦେଖନ୍ତୁ, ଆମର ପ୍ରଥମ ପ୍ରଶ୍ନଟି ଏଠି ଅଛି। ଦେଖନ୍ତୁ, 300 ଟଙ୍କାର 4% ଦେଖନ୍ତୁ ହାରରେ 2 ବର୍ଷର ସରଳ ସୁଧ ନିର୍ଣ୍ଣୟ କରିବା ପାଇଁ ଜଣେ ଶିକ୍ଷାର୍ଥୀ ଦେଖନ୍ତୁ ଆମର simple interest is equal to PRT by 100 ସୂତ୍ରର ସାହାଯ୍ୟ ନେଲେ। ତ ଶିକ୍ଷାର୍ଥୀଙ୍କ ଏହି ପ୍ରଚେଷ୍ଟା କେଉଁ ପଦ୍ଧତିର ଅନ୍ତର୍ଗତ ଅଟେ? ତ ଦେଖନ୍ତୁ, ଆମର ପ୍ରଶ୍ନଟି ଦେଇଛି ଏଠି ସିଧା ସିଧା କ'ଣ ନା 300 ଟଙ୍କାର ଦେଖନ୍ତୁ 4% ସୁଧ ହାରରେ 2 ବର୍ଷର ସରଳ ସୁଧ ନିର୍ଣ୍ଣୟ କରିବା ପାଇଁ ଦେଖନ୍ତୁ ଜଣେ ଶିକ୍ଷାର୍ଥୀ ଆମର ସରଳ ସୁଧର ସୂତ୍ର SI is equal to PRT by 100 ଏହି ସୂତ୍ରଟି ପ୍ରୟୋଗ କଲେ ଏବଂ ଉତ୍ତରଟି ବାହାର କଲେ। ତ ଏ ଜାଗାରେ ଦେଖନ୍ତୁ, ଶିକ୍ଷାର୍ଥୀ ଯେଉଁ ପ୍ରଚେଷ୍ଟା କରି ଉତ୍ତରଟି ବାହାର କଲେ, ଏହା କେଉଁ ପଦ୍ଧତି ଦ୍ୱାରା କଲେ ବା କେଉଁ ପଦ୍ଧତିର ଆମ ଅନ୍ତର୍ଗତ ହୋଇପାରିବ? ତ ଅପସନ୍ ଏ ଆରୋହ, ଅପସନ୍ ବି ଅବରୋହ, ଅପସନ୍ ସି ସଂଶ୍ଳେଷଣ, ଅପସନ୍ ଡି ଉପରୋକ୍ତ ସମସ୍ତ। ତ ଏହାର ସଠିକ୍ ଉତ୍ତରଟି ଆମର କ'ଣ ହେବ? ଦେଖନ୍ତୁ, ଆମେ ଯେତେବେଳେ କ'ଣ ନା ଗୋଟିଏ ସୂତ୍ର କ'ଣ ନା ଦେଖନ୍ତୁ ଗୋଟିଏ ସୂତ୍ର ପ୍ରୟୋଗ କରି ଗଣିତର ଆମେ ସମସ୍ୟାଟି ସମାଧାନ କରିଥାଉ, ସେ ସମୟରେ ଆମର କେଉଁ ପଦ୍ଧତି ଅବଲମ୍ବନ କରିଥାଉ ନା ଆମେ ଏହାକୁ ଅବରୋହ ପଦ୍ଧତି କୁହାଯାଇଥାଏ। ତ ତେଣୁକରି ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ବି ଅବରୋହ। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି। ଦେଖନ୍ତୁ, କେଉଁଟି ଗଣିତ ଶିକ୍ଷଣର ଏକ ପଦ୍ଧତି ନୁହେଁ? ଦେଖନ୍ତୁ, ଆମକୁ ଏଠି ପଚାରିଛି କ'ଣ ନା କେଉଁଟି ଆମର ଗଣିତ ଶିକ୍ଷଣର ଗୋଟିଏ ପଦ୍ଧତି ନୁହେଁ ଆମକୁ କହିଅଛି। ଅପସନ୍ ଏ ପ୍ରକଳ୍ପ, ଅପସନ୍ ବି ବିଶ୍ଳେଷଣ, ଅପସନ୍ ସି ପର୍ଯ୍ୟବେକ୍ଷଣ, ଅପସନ୍ ଡି କ୍ରୀଡ଼ା। ତ ଏମାନଙ୍କ ମଧ୍ୟରୁ କେଉଁ ପଦ୍ଧତିଟି ଆମର କ'ଣ ନା ଗଣିତ ଶିକ୍ଷଣର ପଦ୍ଧତି ନୁହେଁ ଆମକୁ କହିଅଛି। ତ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଦେଖନ୍ତୁ, ଆମର ଯେଉଁ ଅପସନ୍ ନମ୍ବର ଦେଖନ୍ତୁ ସି କ'ଣ ନା ଅପସନ୍ ନମ୍ବର ସି ପର୍ଯ୍ୟବେକ୍ଷଣ କ'ଣ ନା ଆମର ଗଣିତ ଶିକ୍ଷଣର ଗୋଟିଏ ପଦ୍ଧତି ନୁହେଁ। କିନ୍ତୁ ପ୍ରକଳ୍ପ, ବିଶ୍ଳେଷଣ, କ୍ରୀଡ଼ା, ଦେଖନ୍ତୁ କ'ଣ ନା ପ୍ରକଳ୍ପ, ବିଶ୍ଳେଷଣ, କ୍ରୀଡ଼ା, ତା ସହିତ ଆରୋହ, ଅବରୋହ, ଆମର ସଂଶ୍ଳେଷଣ, ଏଗୁଡ଼ିକ ହେଉଛି କ'ଣ ନା ଆମର ଗୋଟିଏ ଗୋଟିଏ ଗଣିତ ଶିକ୍ଷଣର ପଦ୍ଧତି, କିନ୍ତୁ ପର୍ଯ୍ୟବେକ୍ଷଣ ନୁହେଁ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି, ଆରୋହ ପଦ୍ଧତିରେ ଆମେ କେଉଁପରି ଭାବରେ ଗତି କରିଥାଉ? ଦେଖନ୍ତୁ, ଆମକୁ ପ୍ରଶ୍ନଟି କହିଛି ଆରୋହ ପଦ୍ଧତିରେ ଆମେ କେଉଁପରି ଭାବରେ ଗତି କରିଥାଉ। ଅପସନ୍ ଏ ଅମୂର୍ତ୍ତରୁ ବାସ୍ତବ, ଅପସନ୍ ବି ସାଧାରଣରୁ ନିର୍ଦ୍ଦିଷ୍ଟ, ଅପସନ୍ ସି ଉଦାହରଣରୁ ସୂତ୍ର, ଅପସନ୍ ଡି ଅଜ୍ଞାତରୁ ଜ୍ଞାତ। ଦେଖନ୍ତୁ, ଆମେ କ'ଣ ନା ଆରୋହ ପଦ୍ଧତି ଆମର କେଉଁ ପଦ୍ଧତି, ଆରୋହ ପଦ୍ଧତିରେ ଆମେ କେଉଁ ଭାବରେ ଗତି କରିଥାଉ? ତ ଏ ଜାଗାରେ ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ, ଆମେ ଆରୋହ ପଦ୍ଧତିରେ ଗୋଟିଏ ଉଦାହରଣ ମାଧ୍ୟମରେ ଆମେ କ'ଣ ନା ସୂତ୍ରଟି ନିର୍ଣ୍ଣୟ କରିଥାଉ। ତ ତେଣୁକରି ଆମର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ସି। ଦେଖନ୍ତୁ କ'ଣ ନା ଉଦାହରଣରୁ ସୂତ୍ର। କିନ୍ତୁ ଆମର ଦେଖନ୍ତୁ ଏଠି ଯେଉଁ ଅମୂର୍ତ୍ତରୁ ବାସ୍ତବ, ସାଧାରଣରୁ ନିର୍ଦ୍ଦିଷ୍ଟ, ଅଜ୍ଞାତରୁ ଜ୍ଞାତ, ଏସବୁ ଆମର କ'ଣ ନା ତିନୋଟି ଯାକ ଆମର ଅବରୋହ ପଦ୍ଧତି ଦ୍ୱାରା ଘଟିଥାଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି, ସଂଶ୍ଳେଷଣ ପଦ୍ଧତିର ଭିତ୍ତିଭୂମି ହେଉଛି ଡ୍ୟାସ୍। ଦେଖନ୍ତୁ, ଆମକୁ କହିଛି କ'ଣ ନା କେଉଁ ପଦ୍ଧତି ଆମର ସଂଶ୍ଳେଷଣ ପଦ୍ଧତିର ଭିତ୍ତିଭୂମି କ'ଣ ଆମକୁ ପଚାରି ଅଛି। ତ ଦେଖିବା ଅପସନ୍ ଗୁଡ଼ିକ। ଅପସନ୍ ଏ ଦେଖନ୍ତୁ ଆରୋହ ବିଧି, ଅପସନ୍ ବି ଅବରୋହ ବିଧି, ଅପସନ୍ ସି ମନୋବୈଜ୍ଞାନିକ ନିୟମ, ଅପସନ୍ ଡି ଯଥାଯଥ ପନ୍ଥା। ତ ଆମର ଯେଉଁ କେଉଁ କ'ଣ ନା ସଂଶ୍ଳେଷଣ ପଦ୍ଧତିର ଭିତ୍ତିଭୂମିଟି କ'ଣ ଅଟେ? ତ ଦେଖନ୍ତୁ, ଏ ଜାଗାରେ ଆମ ସଠିକ୍ ଉତ୍ତରଟି କ'ଣ ହେବ ନା ଏହା ଅବରୋହାତ୍ମକ ବିଧି। ଦେଖନ୍ତୁ, ଆମର ଅପସନ୍ ନମ୍ବର ବି ହେଉଛି କ'ଣ ନା ସଂଶ୍ଳେଷଣ ପଦ୍ଧତିଟି ହେଉଛି କ'ଣ ନା ଆମର ଦେଖନ୍ତୁ ଏହାର ଭିତ୍ତିଭୂମି ହେଉଛି ଏହା ଅବରୋହାତ୍ମକ ବିଧି। ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଉତ୍ତର। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ବିଶ୍ଳେଷଣ ପଦ୍ଧତିରେ ଆମେ କିପରି ଅଗ୍ରସର ହୋଇଥାଉ? ଆମକୁ ପଚାରିଛି କ'ଣ ନା ବିଶ୍ଳେଷଣ ପଦ୍ଧତିରେ ଆମେ ଯେତେବେଳେ ସମସ୍ୟା ସମାଧାନ କରିଥାଉ, ଆମେ କିପରି ଆଗକୁ ଅଗ୍ରସର ହୋଇଥାଉଁ? କେଉଁ ପଦ୍ଧତି ନା ଆମର ବିଶ୍ଳେଷଣ ପଦ୍ଧତି। ତ ଅପସନ୍ ଗୁଡ଼ିକ ଦେଖନ୍ତୁ, ବାସ୍ତବରୁ ଅମୂର୍ତ୍ତ ଅପସନ୍ ଏ, ଅପସନ୍ ବି ଅଛି ଅଜ୍ଞାତରୁ ଜ୍ଞାତ, ଅପସନ୍ ସି ଅଛି ଜ୍ଞାତରୁ ଅଜ୍ଞାତ, ଅପସନ୍ ଡି ଅଛି ନିର୍ଦ୍ଦିଷ୍ଟରୁ ସାଧାରଣ। ତ ଦେଖନ୍ତୁ, ଏ ଜାଗାରେ ଆମ ସଠିକ୍ ଉତ୍ତରଟି କ'ଣ ହେବ? ଆମେ ବିଶ୍ଳେଷଣ ପଦ୍ଧତିରେ କିପରି ଅଗ୍ରସର କରିଥାଉ ନା ଏଠି ଆମର ଅପସନ୍ ନମ୍ବର ବି ଦେଖନ୍ତୁ, ଆମେ ଅଜ୍ଞାତରୁ ଜ୍ଞାତ ଆଡ଼କୁ ଗତି କରିଥାଉଁ। ତେଣୁକରି ଆମର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ବି, ଅଜ୍ଞାତରୁ ଜ୍ଞାତ, ବିଶ୍ଳେଷଣ ପଦ୍ଧତି। ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନଟି, କେଉଁ ପଦ୍ଧତି ନିର୍ଦ୍ଦିଷ୍ଟ ସତ୍ୟରୁ ସାଧାରଣ ସତ୍ୟ ଆଡ଼କୁ ଗତି କରିଥାଏ? ଦେଖନ୍ତୁ, ଆମର କହିଛି ଏଠି କେଉଁ ପଦ୍ଧତିଟି ଆମର ନିର୍ଦ୍ଦିଷ୍ଟ ସତ୍ୟରୁ ଗୋଟିଏ ସାଧାରଣ ସତ୍ୟ ଆଡ଼କୁ ଗତି କରିଥାଏ? ଅପସନ୍ ଏ ବିଶ୍ଳେଷଣ, ଅପସନ୍ ବି ସଂଶ୍ଳେଷଣ, ଅପସନ୍ ସି ଆରୋହ, ଅପସନ୍ ଡି ଅବରୋହ। ତ ଏମାନଙ୍କ ମଧ୍ୟରୁ କେଉଁ ପଦ୍ଧତି ଆମର କ'ଣ ନା ଗୋଟିଏ ନିର୍ଦ୍ଦିଷ୍ଟ ସତ୍ୟ, ଦେଖନ୍ତୁ, ଗୋଟିଏ ସାଧାରଣ ନିର୍ଦ୍ଦିଷ୍ଟ ସତ୍ୟରୁ କ'ଣ ନା ଆମର ସାଧାରଣ ସତ୍ୟ ଆଡ଼କୁ ଗତି କରିଥାଏ? ତ ଏ ଜାଗାରେ ଆମର ସଠିକ୍ ଉତ୍ତରଟି କ'ଣ ହେବ? ଦେଖନ୍ତୁ, ଅପସନ୍ ନମ୍ବର ସି, ଦେଖନ୍ତୁ, ଆରୋହ ପଦ୍ଧତି। କେଉଁ ପଦ୍ଧତି ନା ଆମର ଆରୋହ ପଦ୍ଧତିରେ ଆମେ ନିର୍ଦ୍ଦିଷ୍ଟରୁ ସାଧାରଣ ଆଡ଼କୁ ଗତି କରିଥାଉଁ। ପ୍ରଥମେ ଗୋଟିଏ ନିର୍ଦ୍ଦିଷ୍ଟ ଉଦାହରଣ ମାଧ୍ୟମରେ ଆମେ କ'ଣ ନା ସୂତ୍ରଟି ଆମେ ଦେଖନ୍ତୁ ସୂତ୍ରର ଆବିଷ୍କାର କରିଥାଉଁ। ତେଣୁକରି ଆମର ସଠିକ୍ ଉତ୍ତରଟି ହେବ କ'ଣ ନା ଅପସନ୍ ନମ୍ବର ସି, ଆରୋହ। ତ ଯେଉଁ ସୂତ୍ରଟି ଆମେ ଆବିଷ୍କାର କରୁ ତାହା କ'ଣ ନା ଆମର ସାଧାରଣ ଭାବେ ସବୁ ଜାଗାରେ ଆମର କାର୍ଯ୍ୟ କରିଥାଏ। ତ ଏ ଜାଗାରେ ଆମେ ନିର୍ଦ୍ଦିଷ୍ଟ ଉଦାହରଣରୁ ସୂତ୍ର ଆଡ଼କୁ ବା ସାଧାରଣ ଆଡ଼କୁ କଲେ, ତେଣୁକରି ଆମର ସଠିକ୍ ଉତ୍ତରଟି ଅପସନ୍ ନମ୍ବର ସି, ଆରୋହ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି, କେଉଁ ପଦ୍ଧତି ଅପେକ୍ଷାକୃତ କମ୍ ସମୟ ଆବଶ୍ୟକ କରେ? ଦେଖନ୍ତୁ, ଆମର ଏଠି ପ୍ରଶ୍ନଟି ଦେଇଛି, କେଉଁ ପଦ୍ଧତିଟି ଆମର କ'ଣ ନା ଅପେକ୍ଷାକୃତ ମାନେ ଅନ୍ୟ ସବୁ ପଦ୍ଧତି ଠାରୁ କମ୍ ସମୟ ଆବଶ୍ୟକ କରିଥାଏ, ତା ସହିତ ଏହା କ'ଣ ନା ଆମର ସଂକ୍ଷିପ୍ତ ଅଟେ। କମ୍ ସମୟ ଆବଶ୍ୟକ କରେ ଏବଂ ସଂକ୍ଷିପ୍ତ ଅଟେ। ଅପସନ୍ ଏ ଆରୋହ, ଅପସନ୍ ବି ଅବରୋହ, ଅପସନ୍ ସି କ୍ରୀଡ଼ା, ଅପସନ୍ ଡି ସଂଶ୍ଳେଷଣ। ତ ଏମାନଙ୍କ ମଧ୍ୟରୁ କେଉଁ ପଦ୍ଧତି ନା ଦେଖନ୍ତୁ ଆମେ ଅପସନ୍ ନମ୍ବର ବି ଅବରୋହ ପଦ୍ଧତି। କେଉଁ ପଦ୍ଧତି ନା ଅବରୋହ। ଡାଇରେକ୍ଟ ସୂତ୍ରଟିକୁ ପ୍ରୟୋଗ କରିବା, ଉତ୍ତରଟି ବାହାର କରିବା। ଏହା କ'ଣ ନା ଆମର ଦେଖନ୍ତୁ ଅପେକ୍ଷାକୃତ କମ୍ ସମୟ ନେଇଥାଏ, ତା ସହିତ ଆମର ଏହା ସଂକ୍ଷିପ୍ତରେ ଉତ୍ତରଟି ବାହାରି ଯାଇଥାଏ। ତ ସଠିକ୍ ଉତ୍ତରଟି ଅବରୋହ ହେବ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି, କେଉଁ ଉପାଦାନଟି ଅବରୋହ ପଦ୍ଧତି ପାଇଁ ଉପଯୁକ୍ତ ନୁହେଁ? ଆମକୁ ପଚାରିଛି। ଦେଖନ୍ତୁ, ଆମର କେଉଁ ଉପାଦାନଟି କ'ଣ ନା ଅବରୋହ ପଦ୍ଧତି ପାଇଁ ଆମର ଉପଯୁକ୍ତ ନୁହେଁ? ତ ଏଠି ଦେଖନ୍ତୁ ଅପସନ୍ ଗୁଡ଼ିକ, ଏହା ସାଧାରଣ ସତ୍ୟରୁ ନିର୍ଦ୍ଦିଷ୍ଟ ସତ୍ୟ ଆଡ଼କୁ ଗତି କରେ, ଅପସନ୍ ବି ଅମୂର୍ତ୍ତରୁ ମୂର୍ତ୍ତ, ଅପସନ୍ ସି ମୂର୍ତ୍ତରୁ ଅମୂର୍ତ୍ତ, ଅପସନ୍ ଡି ସିଦ୍ଧାନ୍ତରୁ ବାସ୍ତବ ଉଦାହରଣ ଆଡ଼କୁ ଗତି କରେ। ତ ଆମର ଦେଖନ୍ତୁ କେଉଁ ଉପାଦାନଟି ଅବରୋହ ପଦ୍ଧତି ପାଇଁ ଉପଯୁକ୍ତ ନୁହେଁ ଆମକୁ କ'ଣ କହିଛି ନା ଉପଯୁକ୍ତ ନୁହେଁ କହିଛି। ତ ଏ ଜାଗାରେ ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଏହା ଦେଖନ୍ତୁ ଆମର ଯେଉଁ ଅଛି ମୂର୍ତ୍ତରୁ ଅମୂର୍ତ୍ତ, ଦେଖନ୍ତୁ କାରଣ ଅପସନ୍ ନମ୍ବର ସି ମୂର୍ତ୍ତରୁ ଅମୂର୍ତ୍ତ, ଏହା କ'ଣ ନା ଆମର ଅବରୋହ ପଦ୍ଧତି ପାଇଁ ଉପଯୁକ୍ତ ନୁହେଁ। ଯଦି ୟାକୁ ଛାଡ଼ିଦେବା ତାପରେ ଆମର ଅନ୍ୟ ସବୁ ଅପସନ୍ ଗୁଡ଼ିକ ସାଧାରଣ ସତ୍ୟରୁ ନିର୍ଦ୍ଦିଷ୍ଟ ସତ୍ୟ ଆଡ଼କୁ ଗତି କରେ, ଅମୂର୍ତ୍ତରୁ ମୂର୍ତ୍ତ ଆଡ଼କୁ ଗତି କରେ, ତା ସହିତ ଦେଖନ୍ତୁ ସିଦ୍ଧାନ୍ତରୁ ବାସ୍ତବ ଉଦାହରଣ ଆଡ଼କୁ ଗତି କରିଥାଏ। ତ ସଠିକ୍ ଉତ୍ତରଟି ଆମର ହେବ ଅପସନ୍ ନମ୍ବର ସି ମୂର୍ତ୍ତରୁ ଅମୂର୍ତ୍ତ। ଏହା କ'ଣ ନା ଆମର ଆରୋହ ପଦ୍ଧତିରେ ହୋଇଥାଏ। କେଉଁ ପଦ୍ଧତିରେ ହୋଇଥାଏ ନା ଆରୋହ ପଦ୍ଧତିରେ ହୋଇଥାଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଦେଖନ୍ତୁ, ଗଣିତର କେଉଁ ପଦ୍ଧତିରେ ବିଦ୍ୟାର୍ଥୀମାନଙ୍କର ମଧ୍ୟରେ ଅନେକ ସନ୍ଦେହ ରହିଯାଏ? ଦେଖନ୍ତୁ ପ୍ରଶ୍ନଟି ଆମକୁ ପଚାରିଛି, ଗଣିତର କେଉଁ ପଦ୍ଧତିରେ ଶିକ୍ଷାର୍ଥୀମାନଙ୍କର ବା ବିଦ୍ୟାର୍ଥୀମାନଙ୍କ ମଧ୍ୟରେ ଅନେକ ଗୁଡ଼ିଏ ସନ୍ଦେହ ରହିଯାଏ, ତାଙ୍କ ମନରେ କ'ଣ ନା ଅନେକ ଗୁଡ଼ିଏ ଆମର ସନ୍ଦେହ ଜାତ ହୋଇଥାଏ ବା ରହିଯାଇଥାଏ। ଦେଖନ୍ତୁ ଏହାର ଅପସନ୍ ଗୁଡ଼ିକ, ଅପସନ୍ ଏ ଆରୋହ, ଅପସନ୍ ବି ସଂଶ୍ଳେଷଣ, ଅପସନ୍ ସି ଅବରୋହ, ଅପସନ୍ ଡି ଅବରୋହ ଓ ସଂଶ୍ଳେଷଣ। ତ କେଉଁ ପଦ୍ଧତି ଦ୍ୱାରା ଶିକ୍ଷାର୍ଥୀ ମନରେ କ'ଣ ବହୁତ ଗୁଡ଼ିଏ ସନ୍ଦେହ ରହିଯାଏ? ତ ଦେଖନ୍ତୁ ଏଠିକାର ସଠିକ୍ ଉତ୍ତରଟି ଆମର କ'ଣ ହେବ? ଅପସନ୍ ନମ୍ବର ବି, କେଉଁ ପଦ୍ଧତି ନା ଆମର ସଂଶ୍ଳେଷଣ ପଦ୍ଧତିରେ ଶିକ୍ଷାର୍ଥୀ ମନରେ କ'ଣ ନା ବହୁତ ଗୁଡ଼ିଏ ସନ୍ଦେହ ରହିଯାଏ, ଯାହା ଦୂରୀଭୂତ ହୋଇପାରେ ନାହିଁ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିଶ୍ଳେଷଣ ପଦ୍ଧତିର ତ୍ରୁଟି ଆମକୁ ପଚାରିଛି। ଦେଖନ୍ତୁ କ'ଣ ନା ବିଶ୍ଳେଷଣ ପଦ୍ଧତିର ତ୍ରୁଟି ଅଟେ। ତ ଦେଖିବା ଆମେ ଏଠି ଅପସନ୍ ଗୁଡ଼ିକ, ଅପସନ୍ ଏ ପ୍ରାରମ୍ଭିକ ବିଦ୍ୟାର୍ଥୀ ପାଇଁ ଏହା ଅନୁପଯୁକ୍ତ, ଅପସନ୍ ବି ସ୍ୱଶିକ୍ଷଣ ପାଇଁ ଏହା ଅନୁପଯୁକ୍ତ, ଅପସନ୍ ସି ବିଦ୍ୟାର୍ଥୀ ମନରୁ ସନ୍ଦେହ ଦୂରୀଭୂତ କରିନଥାଏ, ଅପସନ୍ ଡି ଶିକ୍ଷଣ ଦୀର୍ଘସ୍ଥାୟୀ ହୋଇନଥାଏ। ତ ଆମର ତ୍ରୁଟିଟି କେଉଁଟି, କେଉଁ ପଦ୍ଧତିର ନା ଦେଖନ୍ତୁ ଆମର ବିଶ୍ଳେଷଣ ପଦ୍ଧତିର ତ୍ରୁଟିଟି କେଉଁଟି ଅଟେ। ତ ଦେଖନ୍ତୁ ଏ ଜାଗାରେ ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ପ୍ରାରମ୍ଭିକ ବିଦ୍ୟାର୍ଥୀଙ୍କ ପାଇଁ କ'ଣ ନା ବିଶ୍ଳେଷଣ ପଦ୍ଧତି ଅନୁପଯୁକ୍ତ ଅଟେ। ଦେଖନ୍ତୁ ଆମର ଯେଉଁ ପ୍ରାରମ୍ଭିକ ବିଦ୍ୟାର୍ଥୀମାନେ ଅଛନ୍ତି ତାଙ୍କ ପାଇଁ କ'ଣ ନା ଆମର ଯେଉଁ ଏଇ ବିଶ୍ଳେଷଣ ପଦ୍ଧତିଟି ଅନୁପଯୁକ୍ତ ଅଟେ। ତେଣୁକରି ଆମର ସଠିକ୍ ଉତ୍ତରଟି ଅପସନ୍ ନମ୍ବର ଏ, ପ୍ରାରମ୍ଭିକ ସି ବିଦ୍ୟାର୍ଥୀଙ୍କ ପାଇଁ ଏହା ଅନୁପଯୁକ୍ତ ଅଟେ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, କେଉଁଟି ବିଶ୍ଳେଷଣ ପଦ୍ଧତିର ବୈଶିଷ୍ଟ୍ୟ? ଦେଖନ୍ତୁ, ଆମକୁ କହିଛି କ'ଣ ନା କେଉଁଟି ଆମର ବିଶ୍ଳେଷଣ ପଦ୍ଧତିର ବୈଶିଷ୍ଟ୍ୟ ଅଟେ, ଏ ଜାଗାରେ ଅଟେ ହେଲା। ତ ଦେଖନ୍ତୁ ଆମର ଅପସନ୍ ଗୁଡ଼ିକ। ଅପସନ୍ ଏ, ଏହା ଏକ ତର୍କସିଦ୍ଧ ପଦ୍ଧତି। ଅପସନ୍ ବି, ଶିକ୍ଷାର୍ଥୀ ମନରୁ ସନ୍ଦେହ ଦୂରୀଭୂତ ହୁଏ ବା କରିଥାଏ। ଅପସନ୍ ସି, ଶିକ୍ଷାର୍ଥୀର ଚିନ୍ତା ଓ ପ୍ରଜ୍ଞା ଶକ୍ତିକୁ ବୃଦ୍ଧି କରେ। ଅପସନ୍ ଡି, ଉପରୋକ୍ତ ସମସ୍ତ। ତ ଆମର କ'ଣ ନା ବିଶ୍ଳେଷଣ ପଦ୍ଧତି। ଦେଖନ୍ତୁ, ବିଶ୍ଳେଷଣ ପଦ୍ଧତି ପ୍ରଥମେ ଆମର କ'ଣ ସମୟ ସାପେକ୍ଷ, ବହୁତ ସମୟ ନେଇଥାଏ। କିନ୍ତୁ ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ବା ଏଠାରେ ତାର ବୈଶିଷ୍ଟ୍ୟଟି କ'ଣ ହେବ ଆମର ଅପସନ୍ ନମ୍ବର ଦେଖନ୍ତୁ ଡି। ଏହା ଏଇ ଆମର ତିନୋଟି ଯାକ ଯେଉଁ ଅଛି, ଏହା ଏକ ତର୍କସିଦ୍ଧ ପଦ୍ଧତି। ତା ସହିତ ଦେଖନ୍ତୁ, ଏହା ଶିକ୍ଷାର୍ଥୀ ମନରେ ସନ୍ଦେହକୁ ଦୂରୀଭୂତ କରିଥାଏ ଏବଂ ଶିକ୍ଷାର୍ଥୀର ଚିନ୍ତା ଏବଂ ପ୍ରଜ୍ଞା ଶକ୍ତି ବୃଦ୍ଧି କରେ। ତ ଏ ତିନୋଟି ଯାକ ଏହାର ଗୋଟିଏ ଗୋଟିଏ ବୈଶିଷ୍ଟ୍ୟ ଅଛି, କାହାର ନା ବିଶ୍ଳେଷଣ ପଦ୍ଧତିର। ତେଣୁକରି ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ଡି, ଦେଖନ୍ତୁ ଉପରୋକ୍ତ ସମସ୍ତ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ପ୍ରଶ୍ନଟି ଦେଖିବା ଆଗରୁ ଯଦି ଫାର୍ଷ୍ଟ ଟାଇମ୍ ଆମ ଚ୍ୟାନେଲଟିକୁ ଭିଜିଟ୍ କରିଥାନ୍ତି, ତାହେଲେ ଚ୍ୟାନେଲଟିକୁ ଦୟାକରି ଗୋଟେ ସବସ୍କ୍ରାଇବ୍ କରି ଆମକୁ ସପୋର୍ଟ କରନ୍ତୁ ଏବଂ ଆମ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଆମକୁ ଦେଇଛି, କେଉଁ ପଦ୍ଧତିରେ ଶିକ୍ଷାର୍ଥୀ କାରଣ ଫଳାଫଳର ସମ୍ପର୍କ ନିର୍ଣ୍ଣୟ କରିବାର ସୁଯୋଗ ପାଏ? ଦେଖନ୍ତୁ, କେଉଁ ପଦ୍ଧତିରେ କ'ଣ ନା ଆମର ଶିକ୍ଷାର୍ଥୀ କାରଣ ଏବଂ ଫଳାଫଳର କ'ଣ ସମ୍ପର୍କ ନିର୍ଣ୍ଣୟ କରିବାର ଆମର ସୁଯୋଗ ପାଇଥାଏ? ଅପସନ୍ ଏ ବିଶ୍ଳେଷଣ, ଅପସନ୍ ବି ସଂଶ୍ଳେଷଣ, ଅପସନ୍ ସି ଅବରୋହ, ଅପସନ୍ ଡି ଆରୋହ। ତ ଏମାନଙ୍କ ମଧ୍ୟରୁ କେଉଁ ପଦ୍ଧତିରେ ଆମର ଶିକ୍ଷାର୍ଥୀ କାରଣ ଓ ଫଳାଫଳର ସମ୍ପର୍କ ନିର୍ଣ୍ଣୟ କରିବାର ସୁଯୋଗ ପାଏ? ତ ଏ ଜାଗାରେ ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ ବିଶ୍ଳେଷଣ। ଯେତେବେଳେ ଶିକ୍ଷାର୍ଥୀ ଆମର ଦେଖନ୍ତୁ ସମସ୍ୟାଟିକୁ ବିଶ୍ଳେଷଣ କରିଥାଏ, ସେହି ସମୟରେ କ'ଣ ହୁଏ ନା ସେ କାରଣ ଏବଂ ଫଳାଫଳର ମଧ୍ୟରେ ସେ ସମ୍ପର୍କ ନିରୂପିତ ବା ନିରୂପଣ କରିପାରେ। ତ ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ଏ, ବିଶ୍ଳେଷଣ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ ପ୍ରଶ୍ନଟି, ଶିକ୍ଷାଦାନ ପଦ୍ଧତି ନିର୍ବାଚନ କଲାବେଳେ ନିମ୍ନ କେଉଁ ଉପାଦାନକୁ ବିଚାରକୁ ନିଆଯାଏ ନାହିଁ? ଦେଖନ୍ତୁ, ଯେତେବେଳେ କ'ଣ ନା ଆମର ଶିକ୍ଷାଦାନ ପଦ୍ଧତି ନିର୍ବାଚନ କରାଯାଏ, ସେତେବେଳେ ଆମର କେଉଁ ଉପାଦାନକୁ ବିଚାରକୁ ନିଆଯାଇ ନଥାଏ? ଅପସନ୍ ଏ ଦେଖନ୍ତୁ ଶିକ୍ଷାଦାନ ସମୟକୁ, ଅପସନ୍ ବି ଶିକ୍ଷାଦାନ ବିଷୟବସ୍ତୁକୁ, ଅପସନ୍ ସି ଶିକ୍ଷାର୍ଥୀର ମାନସିକ ଦକ୍ଷତାକୁ, ଅପସନ୍ ଡି ଶିକ୍ଷକଙ୍କ ଦକ୍ଷତାକୁ। ତ ଏମାନଙ୍କ ମଧ୍ୟରୁ କାହାକୁ କ'ଣ ନା ଆମର ଯେତେବେଳେ ଶିକ୍ଷାଦାନ ପଦ୍ଧତି ନିର୍ବାଚନ କରାଯାଏ, ସେତେବେଳେ ତାହାକୁ ଆମର ଦୃଷ୍ଟିକୁ ବା ଦେଖନ୍ତୁ ଆମର ବିଚାରକୁ ନିଆଯାଏ ନାହିଁ। ତ ଏ ଜାଗାରେ ସଠିକ୍ ଉତ୍ତରଟି କ'ଣ ହେବ ଆମର ଦେଖିବା। ଦେଖନ୍ତୁ ଆମେ ଅପସନ୍ ନମ୍ବର ଡି, ଦେଖନ୍ତୁ କ'ଣ ନା ଶିକ୍ଷକଙ୍କ ଦକ୍ଷତାକୁ କ'ଣ ନା ଆମେ ଯେତେବେଳେ ପାଠ ଆମେ ଶିକ୍ଷାଦାନ ପଦ୍ଧତି ନିର୍ବାଚନ କରିବା, ତାହା କ'ଣ ଆମେ ବିଚାରକୁ ନେବା ନାହିଁ। ତ ସଠିକ୍ ଉତ୍ତରଟି ଅପସନ୍ ନମ୍ବର ଡି, ଶିକ୍ଷକଙ୍କ ଦକ୍ଷତା ଅଟେ। ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନଟି, କେଉଁ ଉପାଦାନଟି ଅବରୋହ ପଦ୍ଧତି ପାଇଁ ସତ୍ୟ ନୁହେଁ? ଦେଖନ୍ତୁ ଆମକୁ ପଚାରିଛି ଏଠି କ'ଣ ନା ଆମର କେଉଁ ଉପାଦାନଟି ଅବରୋହ ପଦ୍ଧତି ପାଇଁ ସତ୍ୟ ନୁହେଁ? ଅପସନ୍ ଏ ନିର୍ଦ୍ଦିଷ୍ଟରୁ ସାଧାରଣ ସତ୍ୟ, ଅପସନ୍ ବି ମୂର୍ତ୍ତରୁ ଅମୂର୍ତ୍ତ, ଅପସନ୍ ସି ବାସ୍ତବ ଦୃଷ୍ଟାନ୍ତରୁ ସିଦ୍ଧାନ୍ତ, ଅପସନ୍ ଡି ସାଧାରଣ ସତ୍ୟରୁ ନିର୍ଦ୍ଦିଷ୍ଟ ଦୃଷ୍ଟାନ୍ତ। ତ ଆମର ଦେଖନ୍ତୁ ଅବରୋହ କ'ଣ କହିଛି ନା ଦେଖନ୍ତୁ ଆରୋହ ପଦ୍ଧତି, ଆମକୁ କହିଛି ଆରୋହ ପଦ୍ଧତି ପାଇଁ ସତ୍ୟ ନୁହେଁ। ତ ଏ ଜାଗାରେ ଆମର ସଠିକ୍ ଉତ୍ତରଟି କ'ଣ ହେବ? ଦେଖନ୍ତୁ ଆମର ଆରୋହ ପଦ୍ଧତି ଦେଖନ୍ତୁ ନିର୍ଦ୍ଦିଷ୍ଟରୁ ସାଧାରଣ ଆଡ଼କୁ ବା ସାଧାରଣ ସତ୍ୟ ଆଡ଼କୁ ଗତି କରିଥାଏ, ଅପସନ୍ ଡି ଠିକ୍ ଅଛି। ତାପରେ ମୂର୍ତ୍ତରୁ ଅମୂର୍ତ୍ତ ଆଡ଼କୁ ଗତି କରିଥାଏ, ଦେଖନ୍ତୁ ବାସ୍ତବ ଦୃଷ୍ଟାନ୍ତରୁ ଆମର ସିଦ୍ଧାନ୍ତ ଆଡ଼କୁ କ'ଣ ଗତି କରିଥାଏ, ଏବଂ ଅପସନ୍ ନମ୍ବର ଡି ଦେଖନ୍ତୁ ସାଧାରଣ ସତ୍ୟରୁ ନିର୍ଦ୍ଦିଷ୍ଟ ଦୃଷ୍ଟାନ୍ତ, ଏହା କ'ଣ ଦେଖନ୍ତୁ ଆମର ଅବରୋହ ପଦ୍ଧତିରେ ହୋଇଥାଏ। ଅପସନ୍ ନମ୍ବର ଡି ଯେଉଁ ଅଛି ସାଧାରଣ ସତ୍ୟରୁ ନିର୍ଦ୍ଦିଷ୍ଟ ଦୃଷ୍ଟାନ୍ତ, ଏହା ଆମର ଅବରୋହ ପଦ୍ଧତିରେ ହୋଇଥାଏ। ତେଣୁକରି ସଠିକ୍ ଉତ୍ତରଟି ହେବ ଆମର ଏଠି କ'ଣ ନା ଦେଖନ୍ତୁ ଅପସନ୍ ନମ୍ବର ଡି ଆମର ସାଧାରଣ ସତ୍ୟରୁ ନିର୍ଦ୍ଦିଷ୍ଟ ଦୃଷ୍ଟାନ୍ତ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି, କେଉଁ ପଦ୍ଧତିରେ ଜ୍ଞାତ ତଥ୍ୟଗୁଡ଼ିକୁ ଏକାଠି କରି ଏକ ଲକ୍ଷ୍ୟରେ ପହଞ୍ଚିବାକୁ ପଡ଼େ? ଦେଖନ୍ତୁ ଆମକୁ ପଚାରିଛି କେଉଁ ପଦ୍ଧତିରେ ଜ୍ଞାତ ତଥ୍ୟଗୁଡ଼ିକୁ ଏକାଠି କରି ଏକ ଲକ୍ଷ୍ୟରେ ପହଞ୍ଚିବାକୁ ପଡ଼େ, ଯେଉଁଠାରେ ଅଜ୍ଞାତ ତଥ୍ୟ ସବୁ ସ୍ପଷ୍ଟ ପ୍ରମାଣିତ ହୋଇଯାଏ। ତ ଅପସନ୍ ଗୁଡ଼ିକ ଦେଖନ୍ତୁ, ଅପସନ୍ ଏ ବିଶ୍ଳେଷଣ, ଅପସନ୍ ଏ ବିଶ୍ଳେଷଣ, ଅପସନ୍ ବି ସଂଶ୍ଳେଷଣ, ଅପସନ୍ ସି ଅବରୋହ, ଅପସନ୍ ଡି କ୍ରୀଡ଼ା। ତ ଏମାନଙ୍କ ମଧ୍ୟରୁ କେଉଁ ପଦ୍ଧତି ଦ୍ୱାରା ଆମେ କ'ଣ ନା ଦେଖନ୍ତୁ ଜ୍ଞାତ ତଥ୍ୟକୁ ଏକାଠି କରି ଭିତ୍ତି କରି ଆମେ କ'ଣ ଗୋଟେ ଲକ୍ଷ୍ୟରେ ପହଞ୍ଚିଥାଉ, ଯେଉଁଠାରେ ଆମର ସମସ୍ତ ଅଜ୍ଞାତ ତଥ୍ୟ କ'ଣ ନା ସ୍ପଷ୍ଟ ବା ପ୍ରମାଣିତ ହୋଇଯାଏ। ତ ଏ ଜାଗାରେ ଆମର ସଠିକ୍ ଉତ୍ତରଟି ହେବ କ'ଣ ନା ଅପସନ୍ ନମ୍ବର ଦେଖନ୍ତୁ ଏ, ଆମେ କ'ଣ ସମସ୍ତ ଜ୍ଞାତ ତଥ୍ୟକୁ ବିଶ୍ଳେଷଣ କରି ଲାଷ୍ଟରେ ଆମେ ଯେଉଁ ଆମେ ଅଜ୍ଞାତ ତଥ୍ୟ ବା ସ୍ପଷ୍ଟରେ ପ୍ରମାଣିତ କରିଥାଉଁ। ତ ସଠିକ୍ ଉତ୍ତରଟି ଅପସନ୍ ନମ୍ବର ଏ, ବିଶ୍ଳେଷଣ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି, ସ୍ୱଶିକ୍ଷଣ ପାଇଁ କେଉଁ ପଦ୍ଧତି ଗୁରୁତ୍ୱପୂର୍ଣ୍ଣ ଅଟେ? ଦେଖନ୍ତୁ, ଆମକୁ ପଚାରିଛି ଏଠି କ'ଣ ନା ଆମର ସ୍ୱଶିକ୍ଷଣ ପାଇଁ କେଉଁ ପଦ୍ଧତିଟି ଆମର ଗୁରୁତ୍ୱପୂର୍ଣ୍ଣ ଅଟେ। ଅପସନ୍ ଗୁଡ଼ିକ ଦେଖନ୍ତୁ, ଅପସନ୍ ଏ ଆରୋହ ଇ ଅବରୋହ, ଅପସନ୍ ବି ବିଶ୍ଳେଷଣ, ଅପସନ୍ ସି କ୍ରୀଡ଼ା, ଅପସନ୍ ଡି ଉପରୋକ୍ତ ସମସ୍ତ। ତ ଆମକୁ ଯେତେବେଳେ ସ୍ୱଶିକ୍ଷଣ କରିବାକୁ ପଡ଼େ, କେଉଁ ପଦ୍ଧତିଟି ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ? ତ ଏ ଜାଗାରେ ସଠିକ୍ ଉତ୍ତରଟି କ'ଣ ହେବ ନା ଆମର ଉପରୋକ୍ତ ସମସ୍ତ ପଦ୍ଧତିଟି ଆମ ପାଇଁ ଉପଯୁକ୍ତ ଅଟେ। ତେଣୁକରି କ'ଣ ନା ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଡି। ଏହା ଅବରୋହ, ବିଶ୍ଳେଷଣ, କ୍ରୀଡ଼ା ଆମେ ସମସ୍ତ ପଦ୍ଧତିରେ ସ୍ୱଶିକ୍ଷଣ କରିପାରିବା। ତ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନଟି, କେଉଁଟି ସଂଶ୍ଳେଷଣ ପଦ୍ଧତିର ବୈଶିଷ୍ଟ୍ୟ? ଆମକୁ କ'ଣ ପଚାରିଛି ନା ଦେଖନ୍ତୁ, କେଉଁଟି ଆମର ସଂଶ୍ଳେଷଣ ପଦ୍ଧତିର ଗୋଟିଏ ବୈଶିଷ୍ଟ୍ୟ ଅଟେ? ଅପସନ୍ ଏ, ଏହା ସମାଧାନ ଆବିଷ୍କାର କରିବାର ଏକ ପଦ୍ଧତି। ଅପସନ୍ ବି, ଏହି ପଦ୍ଧତି ସହଜ ଓ ଶୃଙ୍ଖଳିତ। ଅପସନ୍ ସି, ପ୍ରତି ସୋପାନରେ କାରଣକୁ ସ୍ପଷ୍ଟ କରିଥାଏ। ଅପସନ୍ ଡି, ସ୍ମୃତି ଅପେକ୍ଷା ବୋଧ ଶକ୍ତିର ବିକାଶ ହୁଏ। ତ କେଉଁଟି ସଂଶ୍ଳେଷଣ ପଦ୍ଧତିର ଆମର ବୈଶିଷ୍ଟ୍ୟ ଅଟେ ପଚାରିଛି। ତ ଏ ଜାଗାରେ ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ, ସଂଶ୍ଳେଷଣ ପଦ୍ଧତିରେ କ'ଣ ହୋଇଥାଏ ନା ଦେଖନ୍ତୁ, ଏ ପଦ୍ଧତି ଗୋଟିଏ ସହଜ ପଦ୍ଧତି ଏବଂ ଶୃଙ୍ଖଳିତ ପଦ୍ଧତି ଅଟେ। ଦେଖନ୍ତୁ, ଏହା କ'ଣ ନା ସହଜ ଏବଂ ଶୃଙ୍ଖଳିତ ଅଟେ, ତା ସହିତ ଏ କ'ଣ ନା ଏହା ଶୀଘ୍ର ହୋଇଥାଏ। ତେଣୁକରି ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ବି, ଏହି ପଦ୍ଧତି ସହଜ ଓ ଶୃଙ୍ଖଳିତ ଅଟେ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି, ଏକ ସାଧାରଣ ସତ୍ୟ ବା ସିଦ୍ଧାନ୍ତକୁ ନିର୍ଦ୍ଦିଷ୍ଟ କ୍ଷେତ୍ରରେ ପ୍ରୟୋଗ କରିବାକୁ କେଉଁ ପଦ୍ଧତି କୁହାଯାଏ? ତ ଦେଖନ୍ତୁ, ଏ ଜାଗାରେ କ'ଣ ଦେଇଛି, ଗୋଟିଏ ସାଧାରଣ ସତ୍ୟ ବା ସିଦ୍ଧାନ୍ତକୁ ଆମେ ଯେତେବେଳେ ନିର୍ଦ୍ଦିଷ୍ଟ କ୍ଷେତ୍ରରେ ପ୍ରୟୋଗ କରିଥାଉ, ତାହାକୁ କେଉଁ ପଦ୍ଧତି କୁହାଯାଏ? ଅପସନ୍ ଏ ଆରୋହ, ଅପସନ୍ ବି ଅବରୋହ, ଅପସନ୍ ସି କ୍ରୀଡ଼ା, ଅପସନ୍ ଡି ଉଭୟ ଏ ଓ ବି। ତ କ'ଣ ନା ନିର୍ଦ୍ଦିଷ୍ଟ ସତ୍ୟ। ଦେଖନ୍ତୁ, ନିର୍ଦ୍ଦିଷ୍ଟ ସତ୍ୟ ଇ ସାଧାରଣ ସତ୍ୟ। ତ ସାଧାରଣ ସତ୍ୟ କହିଲେ କ'ଣ ନା ଯେତେବେଳେ ସେଇ ସତ୍ୟଟି ସମସ୍ତ କ୍ଷେତ୍ରରେ ପ୍ରୟୋଗ ହୋଇପାରିବ। ତ ସାଧାରଣ ସତ୍ୟ କାହାକୁ କହିବା ଆମେ? ସୂତ୍ରକୁ କ'ଣ ନା ଗୋଟେ ସାଧାରଣ ସୂତ୍ର ସତ୍ୟ ଆମେ କହିପାରିବା। ତ ଯେତେବେଳେ ଆମେ ସୂତ୍ରକୁ ପ୍ରୟୋଗ କରି କ'ଣ ନା ସିଦ୍ଧାନ୍ତରେ ଉପନୀତ ହେଉ ବା ସମସ୍ତ କ୍ଷେତ୍ରରେ ପ୍ରୟୋଗ କରି ତାର ଉତ୍ତର ବାହାର କରୁ, ଏ ଜାଗାରେ ଆମର କେଉଁ ପଦ୍ଧତି କହିପାରିବା? ତ ଦେଖନ୍ତୁ, ଏହା କ'ଣ ନା ଆମର ଅବରୋହ ପଦ୍ଧତିକୁ ସୂଚାଉଅଛି। ତ ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ବି, ଅବରୋହ। ତ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନଟି, ଜ୍ୟାମିତିକ ସତ୍ୟ ବା ଉପପାଦ୍ୟକୁ ପରୀକ୍ଷାମୂଳକ ଭାବେ ପ୍ରମାଣିତ କରିବା ପାଇଁ କେଉଁ ପଦ୍ଧତି ଅନୁସୃତ କରାଯାଏ? ତ ଯେତେବେଳେ ଆମେ କୌଣସି ଜ୍ୟାମିତିକ ସତ୍ୟ ବା ଉପପାଦ୍ୟକୁ କ'ଣ ପରୀକ୍ଷାମୂଳକ ଭାବେ ପ୍ରମାଣ କରିଥାଉ, ସେ ଜାଗାରେ ଆମେ କେଉଁ ପଦ୍ଧତିଟି ଅନୁସୃତ କରିଥାଉ? ଅପସନ୍ ଏ ବିଶେଷ ବିଶ୍ଳେଷଣ, ଅପସନ୍ ବି ଆରୋହ, ଅପସନ୍ ଡି କ୍ରୀଡ଼ା, ଅପସନ୍ ଡି ଉପରୋକ୍ତ ସମସ୍ତ। ତ ଦେଖନ୍ତୁ, ଏ ଜାଗାରେ ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଆମେ ଯେତେବେଳେ ଜ୍ୟାମିତିକ ସତ୍ୟ ଉପପାଦ୍ୟକୁ ପରୀକ୍ଷାମୂଳକ ଭାବେ ପ୍ରମାଣ କରିଥାଉ, ଏ ଜାଗାରେ ଆମର କେଉଁ ପଦ୍ଧତି ନା ଆମେ ଆରୋହ ପଦ୍ଧତିକୁ ଅବଲମ୍ବନ କରିଥାଉ। ତ ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ବି, ଆରୋହ। ଏମାନେ କ'ଣ ଉପପାଦ୍ୟକୁ ବା ଜ୍ୟାମିତିକ ସତ୍ୟକୁ ଆମେ ପ୍ରମାଣ କରିସାରିବା ପରେ ଗୋଟେ କ'ଣ ଆମେ ନିର୍ଦ୍ଦିଷ୍ଟରୁ ଆମେ କ'ଣ ନା ଗୋଟେ ସାଧାରଣ ଆମେ ସୂତ୍ରରେ ଉପନୀତ ହେଉ, ଯାହା ସମସ୍ତ କ୍ଷେତ୍ରରେ ପ୍ରୟୋଗ ହୋଇପାରେ। ତେଣୁକରି ସଠିକ୍ ଉତ୍ତରଟି ଆମର ଅପସନ୍ ନମ୍ବର ବି, ଆରୋହ ଅଟେ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି, ଏକ ଗାଣିତିକ ସମସ୍ୟାର ସମାଧାନ ପାଇଁ ବିଶ୍ଳେଷଣ ପଦ୍ଧତିରେ କେଉଁ କାର୍ଯ୍ୟ କରାଯାଇଥାଏ? ଦେଖନ୍ତୁ, ଆମକୁ ପ୍ରଶ୍ନଟି ପଚାରିଛି କ'ଣ ନା ଗୋଟିଏ ଗାଣିତିକ ସମସ୍ୟାର ସମାଧାନ ପାଇଁ ବିଶ୍ଳେଷଣ ପଦ୍ଧତିରେ କେଉଁ କାର୍ଯ୍ୟ କରାଯାଇଥାଏ? ଅପସନ୍ ଗୁଡ଼ିକ ଦେଖନ୍ତୁ। ଅପସନ୍ ଏ, ସମସ୍ୟାକୁ ବିଭିନ୍ନ ଅର୍ଥପୂର୍ଣ୍ଣ ଅଂଶରେ ବିଭକ୍ତ କରାଯାଏ। ଅପସନ୍ ବି, ବିଭାଜିତ ଅଂଶମାନଙ୍କୁ ପୂର୍ବ ଜ୍ଞାନ ଓ ଅଭିଜ୍ଞତା ସହ ସମ୍ପର୍କିତ କରାଯାଏ। ଅପସନ୍ ସି, ସମାଧାନର ପନ୍ଥା ନିରୂପଣ କରାଯାଏ। ଅପସନ୍ ଡି, ଉପରୋକ୍ତ ସମସ୍ତ। ତ ଦେଖନ୍ତୁ, ଆମର କ'ଣ ନା ଗୋଟିଏ ଗାଣିତିକ ସମସ୍ୟାର ସମାଧାନ ପାଇଁ ବିଶ୍ଳେଷଣ ପଦ୍ଧତିରେ କେଉଁ କାର୍ଯ୍ୟ କରାଯାଇଥାଏ? ତ ସଠିକ୍ ଉତ୍ତରଟି ଏଠି ଆମର କ'ଣ ହେବ ନା ଦେଖନ୍ତୁ, ଆମେ ସମସ୍ୟାକୁ ବିଭିନ୍ନ ଅର୍ଥପୂର୍ଣ୍ଣ ଅଂଶରେ ବିଭକ୍ତ କରିପାରୁ। କ'ଣ ନା ଆମର ଦେଖନ୍ତୁ, ସମସ୍ୟାକୁ ବିଭିନ୍ନ ଆମେ ଅଂଶରେ ବିଭକ୍ତ କରିପାରୁ କେଉଁ ପଦ୍ଧତି ଦ୍ୱାରା? ଆମ ବିଶ୍ଳେଷଣ ପଦ୍ଧତି ଦ୍ୱାରା। ବିଭାଜିତ ଅଂଶମାନଙ୍କୁ ପୂର୍ବ ଜ୍ଞାନ ସହିତ ଏବଂ ଅଭିଜ୍ଞତା ସହିତ ସମ୍ପର୍କିତ କରିପାରୁ, ତା ସହିତ ସମସ୍ୟା ସମାଧାନର ପନ୍ଥା ନିରୂପଣ କରିପାରୁ। ତ ଏ ଜାଗାରେ ଆମର ସଠିକ୍ ଉତ୍ତରଟି ହେବ କ'ଣ ନା ଅପସନ୍ ନମ୍ବର ଡି, ଉପରୋକ୍ତ ସମସ୍ତ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ଜଣେ ଛାତ୍ର ଭିନ୍ନ ଭିନ୍ନ ପ୍ରକାରର ତିନୋଟି ତ୍ରିଭୁଜ ଅଙ୍କନ କରି ପ୍ରତ୍ୟେକର କୋଣମାନ ମାପି ଦେଖିଲେ ଯେ ପ୍ରତ୍ୟେକ ତ୍ରିଭୁଜର ତିନୋଟି ଯାକ କୋଣର ପରିମାଣ ମିଶି 180 ଡିଗ୍ରୀ। ଏହା କେଉଁ ପଦ୍ଧତିକୁ ସୂଚାଉଅଛି? ତ ଦେଖନ୍ତୁ, ଜଣେ ଛାତ୍ର ଭିନ୍ନ ଭିନ୍ନ ପ୍ରକାର ତିନୋଟି ତ୍ରିଭୁଜର କୋଣ ମାନଙ୍କୁ ମାପି ସେ ଦେଖିଲେ ଯେ କ'ଣ ନା ପ୍ରତ୍ୟେକ କୋଣକୁ ମିଶାଇ କେତେ ହେଉଛି ନା ସବୁ କ୍ଷେତ୍ରରେ 180 ଡିଗ୍ରୀ ହେଉଅଛି। କେତେ ନା 180 ଡିଗ୍ରୀ ହେଉଅଛି। ତ ଏହା ଆମର ଦେଖନ୍ତୁ କେଉଁ ପଦ୍ଧତିକୁ ସୂଚାଉଅଛି? ତ ଅପସନ୍ ଏ ଆରୋହ, ଅପସନ୍ ବି ଅବରୋହ, ଅପସନ୍ ସି ବିଶ୍ଳେଷଣ, ଅପସନ୍ ଡି କ୍ରୀଡ଼ା। ତ ଦେଖନ୍ତୁ, ଏ ଜାଗାରେ ସଠିକ୍ ଉତ୍ତରଟି ଆମର କ'ଣ ହେବ? ଶିକ୍ଷାର୍ଥୀ କ'ଣ କଲେ ନା ଅନେକ ଗୁଡ଼ିଏ ଉଦାହରଣ ନେଲେ। ଦେଖନ୍ତୁ, କ'ଣ କଲେ? ଅନେକ ଗୁଡ଼ିଏ ଉଦାହରଣ ନେଲେ ଏବଂ ସେଠାରୁ ଗୋଟିଏ ସେ ସତ୍ୟରେ, ଗୋଟିଏ ସାଧାରଣ ସତ୍ୟରେ ଉପନୀତ ହେଲେ ଯେ କ'ଣ ନା ଆମର ତ୍ରିଭୁଜମାନଙ୍କର ପ୍ରତ୍ୟେକ କୋଣ ମିଶିକି କେତେ ଡିଗ୍ରୀ ନା ଆମର 180 ଡିଗ୍ରୀ। ତ ଜାଗାରେ ସେ କେଉଁ ପଦ୍ଧତି ଅବଲମ୍ବନ କଲେ ନା ଆମର ଆରୋହ ପଦ୍ଧତି ଅବଲମ୍ବନ କଲେ। ତ ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ଏ, କ'ଣ ନା ଆରୋହ ପଦ୍ଧତି। ସେ ଆରୋହ ପଦ୍ଧତି ଦ୍ୱାରା କ'ଣ ନା ଗୋଟିଏ ଦେଖନ୍ତୁ ନିର୍ଦ୍ଦିଷ୍ଟ ଉଦାହରଣ ଗୁଡ଼ିକ ନେଇ କ'ଣ ନା ସେ ସାଧାରଣରେ ଉପନୀତ ହୋଇପାରିଲେ। ତେଣୁକରି ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ଏ, ଆରୋହ ପଦ୍ଧତି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଗୋଟିଏ ସମସ୍ୟାକୁ ବିଭାଜିତ କରି ବିଭାଜିତ ଅଂଶମାନଙ୍କ ମଧ୍ୟରେ ସମ୍ପର୍କ ସ୍ଥାପନ କରିବାକୁ କ'ଣ କୁହାଯାଏ? ଦେଖନ୍ତୁ, ଆମ ପାଖରେ ଯେତେବେଳେ ଗୋଟେ ସମସ୍ୟା ଥିବ ଏବଂ ଆମେ ସେଇ ସମସ୍ୟା ଗୁଡ଼ିକୁ କ'ଣ ନା କେତେ ଗୁଡ଼ିଏ ଛୋଟ ଛୋଟ ଅଂଶରେ ବିଭାଜନ କରିବା, ତା ସହିତ ସେଇ ଅଂଶମାନଙ୍କ ମଧ୍ୟରେ ପୁଣି ସମ୍ପର୍କ ସ୍ଥାପନ କରିବା, ତ ଏହି ପଦ୍ଧତିକୁ କ'ଣ କୁହାଯାଇଥାଏ? ତ ଦେଖନ୍ତୁ, ଅପସନ୍ ଏ ଆରୋହ, ଅପସନ୍ ବି ବିଶ୍ଳେଷଣ, ଅପସନ୍ ସି ଅବରୋହ, ଅପସନ୍ ଡି ସଂଶ୍ଳେଷଣ। ତ ଏହି ପ୍ରକାର ପ୍ରଶ୍ନ ଯେଉଁ ଆମେ ତାକୁ କ'ଣ ନା ବିଭାଜିତ କଲା ବିଭିନ୍ନ ଅଂଶରେ, ତା ସହିତ କ'ଣ କଲା ନା ପରେ ତାର ଅଂଶ ଗୁଡ଼ିକ ଦେଖନ୍ତୁ ଆମେ ସମ୍ପର୍କ ସ୍ଥାପନ କଲା, ତ ଏହା ଆମର ବିଶ୍ଳେଷଣ ପଦ୍ଧତିରେ ଆସିଥାଏ। କେଉଁ ପଦ୍ଧତିରେ ନା ଦେଖନ୍ତୁ ବିଶ୍ଳେଷଣ ପଦ୍ଧତିରେ ଆସିଥାଏ। ତ ସଠିକ୍ ଉତ୍ତରଟି ଆମର ଅପସନ୍ ନମ୍ବର ବି, ବିଶ୍ଳେଷଣ। ଦେଖନ୍ତୁ, ସୌମେନ ସୂତ୍ର ପ୍ରୟୋଗ କରି ଚକ୍ରବୃଦ୍ଧି ସୁଧ ସଂକ୍ରାନ୍ତୀୟ ଏକ ପ୍ରଶ୍ନର ସମାଧାନ କରିପାରିଲା। ଏହା ଗାଣିତିକ ଶିକ୍ଷାଦାନରେ କେଉଁ ପଦ୍ଧତିକୁ ସୂଚାଉଅଛି? ଦେଖନ୍ତୁ, ସୌମେନ ଗୋଟେ ଛାତ୍ର ଯିଏକି ସୂତ୍ର ପ୍ରୟୋଗ କରି ଆମର ଚକ୍ରବୃଦ୍ଧି ସୁଧର ସଂକ୍ରାନ୍ତୀୟ ପ୍ରଶ୍ନ ଗୁଡ଼ିକୁ ସମାଧାନ କରିପାରୁଛି। ତ ଏବେ ଏହା ଆମର ଗାଣିତିକ ଶିକ୍ଷାଦାନର କେଉଁ ପଦ୍ଧତିକୁ ବୁଝାଉଅଛି? ଅପସନ୍ ଏ ଆରୋହ, ଅପସନ୍ ବି ଅବରୋହ, ଅପସନ୍ ସି କ୍ରୀଡ଼ା, ଅପସନ୍ ଡି କୌଣସିଟି ନୁହେଁ। ତ ଦେଖନ୍ତୁ, ଏଠି ଆସିଲା ଆମ ସୂତ୍ର। ଦେଖନ୍ତୁ, ଏଠି ଆମର କ'ଣ ଆସିଲା ନା ସୂତ୍ର ପ୍ରୟୋଗ କରି। ତ ଯେତେବେଳେ ବି କ'ଣ ନା ସୂତ୍ର ପ୍ରୟୋଗ କରି ସମସ୍ୟାଟି ସମାଧାନ ହେବ, ସେହି ସମୟରେ ଆମର କେଉଁ ପଦ୍ଧତି ନା ଅପସନ୍ ନମ୍ବର ବି ଅବରୋହ ପଦ୍ଧତି ହେବ। ତ ସଠିକ୍ ଉତ୍ତରଟି କ'ଣ ନା ଅବରୋହ ପଦ୍ଧତି। ସୂତ୍ର ପ୍ରୟୋଗ କରି ସମାଧାନ ନିର୍ଣ୍ଣୟ, ତ ଅବରୋହ ପଦ୍ଧତି। ଦେଖନ୍ତୁ, ସୂତ୍ର ନିର୍ଣ୍ଣୟ କରାଯିବା ପଦ୍ଧତି ଆମର କ'ଣ ନା ଆରୋହ ପଦ୍ଧତି। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ଆମ ପାଖରେ କ'ଣ ରହିଅଛି। କେଉଁ ପଦ୍ଧତିଟି ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ସ୍ତରର ଶିକ୍ଷାର୍ଥୀଙ୍କ ଗଣିତ ଶିକ୍ଷଣ ପାଇଁ ବିଶେଷ ଉପଯୋଗୀ ଅଟେ? ତ ଏମାନଙ୍କ ମଧ୍ୟରୁ ଯେତେ ଗୁଡ଼ିଏ ପଦ୍ଧତି ଅଛି, କେଉଁ ପଦ୍ଧତି ଆମର କ'ଣ ନା ଉଭୟ ପ୍ରାଥମିକ ତା ସହିତ ଉଚ୍ଚ ପ୍ରାଥମିକ ସ୍ତରରେ ଆମର ଗଣିତ ଶିକ୍ଷଣ ଶିକ୍ଷାଦାନ ପାଇଁ ବିଶେଷ ଉପଯୋଗୀ ଅଟେ? ଅପସନ୍ ଏ ଆରୋହ, ଅପସନ୍ ବି ବିଶ୍ଳେଷଣ, ଅପସନ୍ ସି କ୍ରୀଡ଼ା, ଅପସନ୍ ଡି ଉଭୟ ଏ ଏବଂ ବି। ତା ମାନେ ଉଭୟ ଆରୋହ ଏବଂ ବିଶ୍ଳେଷଣ। ତ ଏ ଜାଗାରେ ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ଆମେ କେଉଁ ପଦ୍ଧତି ନା ଅପସନ୍ ନମ୍ବର ଏ ଆମର ଆରୋହ ପଦ୍ଧତି ଦ୍ୱାରା ଆମେ କ'ଣ କରିପାରିବା ନା ଶିକ୍ଷାର୍ଥୀଙ୍କୁ, ସେଟା ପ୍ରାଥମିକ ହେଇଥାଉ କିମ୍ବା ଉଚ୍ଚ ପ୍ରାଥମିକ ହେଇଥାଉ, ପ୍ରାଇମେରୀ ହେଉ କିମ୍ବା ଅପର ପ୍ରାଇମେରୀ ହେଉ, ପ୍ରତ୍ୟେକ କ୍ଷେତ୍ରରେ ଆମେ କ'ଣ ନା ଆମର ଦେଖନ୍ତୁ ଆରୋହ ପଦ୍ଧତି ଦ୍ୱାରା ଆମେ ଶିକ୍ଷାର୍ଥୀଙ୍କୁ ଗଣିତ ଶିକ୍ଷାଦାନ କରିପାରିବା। ତ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନଟି। କେଉଁଟି ଅବରୋହ ପଦ୍ଧତିର ଏକ ତ୍ରୁଟି ଅଟେ? ଆମକୁ ପଚାରିଛି କ'ଣ ନା ଅବରୋହ ପଦ୍ଧତିର ତ୍ରୁଟି। ଅପସନ୍ ଏ ବୋଧ ଅପେକ୍ଷା ସ୍ମୃତି ଶକ୍ତିକୁ ଅଧିକ ପ୍ରାଧାନ୍ୟ ଦିଆଯାଏ। ଅପସନ୍ ବି ଚିନ୍ତା ଓ ପ୍ରଜ୍ଞା ଶକ୍ତିର ବିକାଶ ସାଧନ ହୁଏ। ଅପସନ୍ ସି ପ୍ରାରମ୍ଭିକ ବିଦ୍ୟାର୍ଥୀଙ୍କ ପାଇଁ ଅଧିକ ଉପଯୋଗୀ। ଅପସନ୍ ଡି ସମସ୍ୟା ସମାଧାନର ଗତି ଓ ଦକ୍ଷତାକୁ ତ୍ୱରାନ୍ୱିତ କରିଥାଏ। ତ ଆପଣ ଅପସନ୍ ଗୁଡ଼ିକ ଦେଖି ଜାଣିପାରୁଥିବେ ଯେ କ'ଣ ଆମର ତ୍ରୁଟି କହିଛି। ତ ତ୍ରୁଟି କ'ଣ ଅଛି? ଦେଖନ୍ତୁ, ବୋଧ ଅପେକ୍ଷା ଏ ଜାଗାରେ ସ୍ମୃତି ଶକ୍ତିକୁ ଅଧିକ ପ୍ରାଧାନ୍ୟ ଦିଆଯାଇଥାଏ। ଦେଖନ୍ତୁ, କ'ଣ ନା ବୋଧ ଅପେକ୍ଷା ସ୍ମୃତି ଶକ୍ତିକୁ ଅଧିକ ପ୍ରାଧାନ୍ୟ ଦିଆଯାଇଥାଏ। କେମିତି ଆପଣ ପଚାରିବେ କେମିତି? ଦେଖନ୍ତୁ, ଆମର ଅବରୋହ ପଦ୍ଧତିରେ କ'ଣ ହୋଇଥାଏ ନା ଯେ ଆମେ ସୂତ୍ରଟି ପ୍ରୟୋଗ କରି ଆମେ କ'ଣ କରିଥାଉ, ସୂତ୍ର ପ୍ରୟୋଗ କରି ଆମେ ସମସ୍ୟାର ସମାଧାନ କରିଥାଉ। ତେଣୁକରି ଦେଖନ୍ତୁ, ଏ ଜାଗାରେ କ'ଣ ନା ସୂତ୍ରକୁ ମନେ ରଖିବାକୁ ପଡ଼େ। ତ ବୋଧ ଅପେକ୍ଷା ଏ ଜାଗାରେ କ'ଣ ଆମର ସ୍ମୃତି ଶକ୍ତିକୁ ଅଧିକ ପ୍ରାଧାନ୍ୟ ଦିଆଯାଇଥାଏ। ତେଣୁକରି ଆମ ସଠିକ୍ ଉତ୍ତରଟି ଅପସନ୍ ନମ୍ବର ଏ। ଏହା କ'ଣ ନା ଆମର ଅବରୋହ ପଦ୍ଧତିର ଗୋଟିଏ ତ୍ରୁଟି ଅଟେ। କିନ୍ତୁ ଆମେ ଯଦି ଦେଖିବା ଅପସନ୍ ନମ୍ବର ବି, ସି, ଡି, ଏ ସମସ୍ତ କ'ଣ ନା ଆମ ଅବରୋହ ପଦ୍ଧତିର ଗୋଟିଏ ଗୋଟିଏ ଦେଖନ୍ତୁ କ'ଣ ନା ଗୋଟିଏ ଗୋଟିଏ ଉପାଦେୟତା ଅଟେ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ପ୍ରଶ୍ନଟି ଦେଇଛି, ଜଣେ ଶିକ୍ଷାର୍ଥୀ ଭିନ୍ନ ଭିନ୍ନ ପ୍ରକାର ସମଦ୍ୱିବାହୁ ତ୍ରିଭୁଜ ଅଙ୍କନ କରି ଦେଖିଲେ ଯେ ପ୍ରତ୍ୟେକ ତ୍ରିଭୁଜର ସମାନ ବାହୁ ଦ୍ୱୟର ସମ୍ମୁଖୀନ କୋଣ ଦ୍ୱୟର ପରିମାଣ ସମାନ। ଏହା ଗଣିତର କେଉଁ ଶିକ୍ଷାଦାନ ପ୍ରଣାଳୀ ଅଟେ? ଦେଖନ୍ତୁ, ଆମକୁ ପ୍ରଶ୍ନଟି ଦେଇଛି ଏଠି। ଦେଖନ୍ତୁ ଆପଣମାନେ, ମୁଁ କହିଦେଉଛି ଆପଣମାନଙ୍କୁ କ'ଣ ନା ଗୋଟିଏ ଶିକ୍ଷାର୍ଥୀ କ'ଣ କଲେ? ଗୋଟିଏ ତ୍ରିଭୁଜ ଅଙ୍କନ କଲେ। କ'ଣ? ଗୋଟେ ସମଦ୍ୱିବାହୁ ତ୍ରିଭୁଜ ଅଙ୍କନ କଲେ। ତ ଦେଖନ୍ତୁ, ଯଦି ଏ ବାହୁଟି ଏ ବାହୁ ସହିତ ସମାନ ହେବ, ତେବେ ଆମେ ଜାଣିଛୁ ତାଙ୍କର କ'ଣ ସମବାହୁ ଦ୍ୱୟର ସମ୍ମୁଖୀନ କୋଣ ଦ୍ୱୟ ଏ ବାହୁ ସହିତ କ'ଣ ନା ଆମର ଏ କୋଣ ସମ୍ମୁଖୀନ କୋଣ, ୟା ସହିତ ଆମର ଏଇଟା ସମ୍ମୁଖୀନ କୋଣ। ତ ସମ୍ମୁଖୀନ କୋଣ ଦ୍ୱୟର ପରିମାଣ ମଧ୍ୟ ସମାନ ହୋଇଥାଏ। ତ ଗୋଟିଏ ଶିକ୍ଷାର୍ଥୀ ଏହି କାର୍ଯ୍ୟଟି କ'ଣ ନା ସେ ଅନେକ ଗୁଡ଼ିଏ ଉଦାହରଣ ନେଇ କରିଲେ ଏବଂ ଲାଷ୍ଟରେ ସେ କ'ଣ ଏଥିରେ ଉପନୀତ ହେଲେ ଯେ କ'ଣ ନା ଆମର ଦେଖନ୍ତୁ ସମବାହୁ ହେଲା ସମଦ୍ୱିବାହୁ ତ୍ରିଭୁଜର ସମବାହୁର ଆମର ଯେଉଁ ଦେଖନ୍ତୁ ସମ୍ମୁଖୀନ କୋଣ ଦ୍ୱୟର ପରିମାଣ ସବୁବେଳେ ସମାନ ହୁଏ। ତ ଏଇଟା ସେ ଶିକ୍ଷାର୍ଥୀଟି କ'ଣ କଲେ ନା ଦେଖନ୍ତୁ, ଏହା କେଉଁ ପଦ୍ଧତି ଦ୍ୱାରା ଆମର ହୋଇପାରିବ? ତ ଏ ଜାଗାରେ ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ, ଅପସନ୍ ନମ୍ବର ଡି, ଏହା କୌଣସିଟି ନୁହେଁ। ଦେଖନ୍ତୁ, ଏହି ପଦ୍ଧତି କ'ଣ ନା ଆରୋହ ପଦ୍ଧତି। ଆମର କେଉଁ ପଦ୍ଧତି? ଆରୋହ ପଦ୍ଧତି। କିନ୍ତୁ ଏଠି ଆମକୁ ବିଶ୍ଳେଷଣ ଦେଇଛି। ଦେଖନ୍ତୁ କ'ଣ ନା ବିଶ୍ଳେଷଣ, ସଂଶ୍ଳେଷଣ, ଅବରୋହ, କିନ୍ତୁ ଆରୋହ ଦେଇନାହିଁ। ତ ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଡି, କୌଣସିଟି ନୁହେଁ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଉଚ୍ଚ ପ୍ରାଥମିକ ସ୍ତରରେ ଜ୍ୟାମିତିକ ଅଙ୍କନ କରିବା ପାଇଁ କେଉଁ ପଦ୍ଧତି ଅନୁସୃତ କରାଯାଇଥାଏ? ଦେଖନ୍ତୁ, ଆମକୁ ପ୍ରଶ୍ନଟି ପଚାରିଛି କ'ଣ ନା ଉଚ୍ଚ ପ୍ରାଥମିକ ସ୍ତରରେ, ଅପର ପ୍ରାଇମାରୀ ସ୍ତରରେ କ'ଣ ନା ଜ୍ୟାମିତିକ ଚିତ୍ର ଅଙ୍କନ କରିବା ପାଇଁ ଆମେ କେଉଁ ପଦ୍ଧତି ଅନୁସୃତ କରିଥାଉ? ଅପସନ୍ ଏ ଆରୋହ, ଅପସନ୍ ବି ଆରୋହ ଅବରୋହ, ଅପସନ୍ ସି ବିଶ୍ଳେଷଣ, ଅପସନ୍ ଡି ବିଶ୍ଳେଷଣ ସଂଶ୍ଳେଷଣ। ତ ଏ ଜାଗାରେ ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଯେତେବେଳେ ଆମେ ଉଚ୍ଚ ପ୍ରାଥମିକ ସ୍ତରରେ ଜ୍ୟାମିତିକ ଚିତ୍ର ଅଙ୍କନ କରିଥାଉ, ସେଇ ଜାଗାରେ କ'ଣ ନା ଆମର ଅପସନ୍ ନମ୍ବର ଡି ବିଶ୍ଳେଷଣ ସଂଶ୍ଳେଷଣ ପଦ୍ଧତି ଦ୍ୱାରା ଆମେ କରିଥାଉ। ଆମେ କ'ଣ ଉଚ୍ଚ ପ୍ରାଥମିକ ସ୍ତରରେ ପୁରା ବର୍ଣ୍ଣନା କରି ଆମେ ଜ୍ୟାମିତିକ ଚିତ୍ରଟି ଅଙ୍କନ କରିଥାଉ ବର୍ଣ୍ଣନାର ସହିତ। ତେଣୁକରି ଆମର ଉତ୍ତରଟି ହେବ ଅପସନ୍ ନମ୍ବର ଡି, ବିଶ୍ଳେଷଣ ଓ ସଂଶ୍ଳେଷଣ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଉଚ୍ଚ ପ୍ରାଥମିକ ସ୍ତରରେ ଜ୍ୟାମିତିର ବିଯୋଗମୂଳକ ପ୍ରଶ୍ନର ପ୍ରମାଣ କେଉଁ ପଦ୍ଧତିରେ କରାଯାଏ? ଆମର ଉଚ୍ଚ ପ୍ରାଥମିକ ସ୍ତରରେ ଜ୍ୟାମିତିର ଯେଉଁ ବିଯୋଗମୂଳକ ପ୍ରମାଣ ଅଛି, ସେଟା ଆମେ କେଉଁ ପଦ୍ଧତିରେ କରିଥାଉ? ଅପସନ୍ ଏ ଆରୋହ ଅବରୋହ, ଅପସନ୍ ବି ବିଶ୍ଳେଷଣ ସଂଶ୍ଳେଷଣ, ଅପସନ୍ ସି ଆରୋହ ସଂଶ୍ଳେଷଣ, ଅପସନ୍ ଡି ବିଶ୍ଳେଷଣ ଅବରୋହ। ତ ଏମାନଙ୍କ ମଧ୍ୟରୁ ଦେଖନ୍ତୁ, ଆମେ କ'ଣ ଯେଉଁ ବିଯୋଗମୂଳକ ପ୍ରଶ୍ନର ପ୍ରମାଣ କରିଥାଉ, ତାହା ଆମେ ଅପର ପ୍ରାଇମେରୀ କ୍ଲାସ୍ ଗୁଡ଼ିକରେ ଆମେ କେଉଁ ପଦ୍ଧତି ଦ୍ୱାରା କରିଥାଉ? ତ ଏ ଜାଗାରେ ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ, ଆମେ ଏହା ଅପସନ୍ ନମ୍ବର ବି ବିଶ୍ଳେଷଣ ଏବଂ ସଂଶ୍ଳେଷଣ ପଦ୍ଧତି ଦ୍ୱାରା କରିଥାଉ। ତ ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ବି ବିଶ୍ଳେଷଣ ସଂଶ୍ଳେଷଣ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ଆମକୁ କ'ଣ ଦେଇଛି? ଦୈନନ୍ଦିନ ଜୀବନ ସହ ଜଡ଼ିତ ଅଙ୍କଟିଏ କଷି ଶିଖାଇବା ପାଇଁ କେଉଁ ପଦ୍ଧତି ଅବଲମ୍ବନ କରାଯିବ? ଯେଉଁ ଆମର ଯେଉଁ ଦୈନନ୍ଦିନ ଜୀବନ ସହିତ ଜଡ଼ିତ ଅଙ୍କ ଗୁଡ଼ିକୁ କଷିବା ଏବଂ ତାକୁ ବାହାର କରିବା ପାଇଁ ଆମେ କେଉଁ ପଦ୍ଧତି ଅବଲମ୍ବନ କରିପାରିବା? ତ ଅପସନ୍ ଏ ଆରୋହ, ଅପସନ୍ ବି ଅବରୋହ, ଅପସନ୍ ସି ବିଶ୍ଳେଷଣ, ଅପସନ୍ ଡି ସଂଶ୍ଳେଷଣ। ତ ଏଇ ଜାଗାରେ ଆମର ସଠିକ୍ ଉତ୍ତରଟି କ'ଣ ହେବ? ଆମେ ଦୈନନ୍ଦିନ ଜୀବନ ସହ ଜଡ଼ିତ ଅଙ୍କଟିଏ କଷି ଶିଖାଇବା ପାଇଁ ଆମେ କେଉଁ ପଦ୍ଧତି ନା ଆମେ ବିଶ୍ଳେଷଣ ପଦ୍ଧତି ଅବଲମ୍ବନ କରିପାରିବା। ତ ଦେଖନ୍ତୁ, ଆମର ପରବର୍ତ୍ତୀ ପ୍ରଶ୍ନଟି ଦେଇଛି ଏଠି ଜ୍ୟାମିତି। ଦେଖନ୍ତୁ, ଜ୍ୟାମିତିକ ଉପପାଦ୍ୟର ଯୁକ୍ତିମୂଳକ ପ୍ରମାଣର ଶିକ୍ଷାଦାନ ପାଇଁ ମୁଖ୍ୟତଃ କେଉଁ ପଦ୍ଧତି ବ୍ୟବହାର କରାଯାଇଥାଏ? ଆମର ଯେଉଁ ଜ୍ୟାମିତିକ ଉପପାଦ୍ୟର ଯୁକ୍ତିମୂଳକ ପ୍ରମାଣ ଶିକ୍ଷାଦାନ ପାଇଁ ଆମେ ମୁଖ୍ୟତଃ କେଉଁ ପଦ୍ଧତି ବ୍ୟବହାର କରିଥାଉ? ଅପସନ୍ ଏ ବିଶ୍ଳେଷଣ, ଅପସନ୍ ବି ସଂଶ୍ଳେଷଣ, ଅପସନ୍ ସି ଉଭୟ ଏ ଓ ବି, ଅପସନ୍ ଡି କୌଣସିଟି ନୁହେଁ। ତ ଯେତେବେଳେ ଆମର ଦେଖନ୍ତୁ କ'ଣ ନା ଜ୍ୟାମିତିକ ଉପପାଦ୍ୟ ଯୁକ୍ତିମୂଳକ ପ୍ରମାଣ ଆସିଯିବ ଆମର, ଏହା ହେଇଯିବ ଆମର ଅପର ପ୍ରାଇମେରୀ ଉଚ୍ଚ ପ୍ରାଥମିକ ଶ୍ରେଣୀରେ ଆମେ କ'ଣ ନା ଜ୍ୟାମିତିକ ଉପପାଦ୍ୟର ଯୁକ୍ତିମୂଳକ ପ୍ରମାଣ କରିଥାଉ। ତ ଏଥିପାଇଁ ଆମର ନିଶ୍ଚୟ ଜାଣିଥିବେ ଆପଣମାନେ କ'ଣ ନା ବିଶ୍ଳେଷଣ ଆଉ ସଂଶ୍ଳେଷଣ, ତ ଉଭୟ ପଦ୍ଧତି ଏ ଜାଗାରେ ଆମର କାର୍ଯ୍ୟରେ ଆସିଥାଏ। ତେଣୁକରି ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ଦେଖନ୍ତୁ ସିରେ ଅଛି ଆମର କ'ଣ, ଦେଖନ୍ତୁ ଏଠି ରହିଛି ଅପସନ୍ ନମ୍ବର ସିରେ ଅଛି ଉଭୟ ଏ ଓ ବି। ତେଣୁକରି ଆମର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ସି, ଉଭୟ ଏ ଓ ବି। ତ ଭିଡ଼ିଓଟି କେମିତି ଲାଗିଲା ସାଙ୍ଗମାନେ? ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଯଦି ଫାର୍ଷ୍ଟ ଟାଇମ୍ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଆମ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ଟିକୁ ଅନ୍ କରନ୍ତୁ, ଯାହାଦ୍ୱାରା ଆମର ସମସ୍ତ ଏଜୁକେସନାଲ୍ ଭିଡ଼ିଓ, ତା ସହିତ ଆମର OTET, CTET ତଥା ଜେଟିର ସମସ୍ତ କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଏବଂ ଖୁବ୍ ଶୀଘ୍ର ଆମ ଚ୍ୟାନେଲରେ ଅନ୍ୟ ସବୁ ପ୍ରିପାରେସନ୍ କ୍ଲାସ୍ ଗୁଡ଼ିକ ଆସିବ ସାଙ୍ଗମାନେ। ତ ଶୀଘ୍ର ଆମ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ।
ଜୟ ହିନ୍ଦ।